ଦିନକୁ ଦିନ ବିଗୁଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ପୁଣି ଗଡ଼ିଲା ମୁଣ୍ଡ, ଯୋଡ଼ି ହେଲା ହତ୍ୟାର ଆଉ ଗୋଟିଏ ଫର୍ଦ୍ଦ। ନୟାଗଡ ଓଡଗାଁରେ ବର୍ବର ହତ୍ୟାକାଣ୍ଡ। ଅତି ଅମାନୁଷିକ ଭାବେ ଯୁବକଙ୍କ ହାତ ଗୋଡ଼ ହାଣି ହତ୍ୟା କରାଯାଇଛି। ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡଗାଁକୁ ମାଙ୍କଡ଼ା ପଥର ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିଲେ। ଏହି ସମୟରେ ଓଡଗାଁ ଥାନା ଶିଳ୍ପୀନଗର ଅଞ୍ଚଳର ଅଜିତ ସାହୁ ପଥର ଚୋରା ଚାଲାଣକୁ ବିରୋଧ କରିବା ସହ ଚାନ୍ଦା ମାଗିବାରୁ 6ରୁ 7 ଜଣ ଯୁବକ ଅଜିତଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଓଡଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟରେ ପ୍ରତିଦିନ ଅପରାଧ ବଢ଼ି ଚାଲିଥିବା ବେଳେ ଚୁପ୍ ବସିଛି ପୋଲିସ ପ୍ରଶାସନ। ଦୀର୍ଘ ଦିନରୁ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଛି, ସବୁ ଜାଣି ପ୍ରଶାସନ କିଛି ବି କାର୍ଯ୍ୟାନୁଷ୍ଠାନ ନେଲାନି। ପ୍ରଶାସନ ସ୍ଥାଣୁତା ଦେଖି ବେଫିକର ହେଉଛନ୍ତି ପଥର ମାଫିଆ। ଲୁଟି ଚାଲିଛନ୍ତି ଓଡଗାଁରୁ ମାଙ୍କଡ଼ା ପଥର। କାହା ଚାପରେ ପ୍ରଶାସନ? କାହିଁକି ଚୋରାଚାଲାଣକୁ ଖୁଲମଖୁଲା ଛାଡ଼ି ଦିଆଗଲା? ଏବେ ନୟାଗଡ଼ ଜିଲ୍ଲା ପ୍ରଶାସନ ସ୍ଥାଣୁତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଚିତ୍ତରଞ୍ଜନ ପାସା ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବର୍ତ୍ତମାନ କାହାକୁ ଗିରଫ କରାଗଲାଣି କି? କିଏ ଅପରାଧୀ? ସେ ତାଙ୍କ ନିକଟରେ ପୋଲିସ ପହଞ୍ଚି ପାରିଲାଣି କି?
ବିକ୍ରମ, ଆପଣ ଜାଣିଥିବେ ଗତ 2 ଦିନ ତଳେ ବାଲିଅନ୍ତାରେ ଯୁବକଙ୍କୁ ଅତି ଅମାନୁଷିକ ଭାବେ ନିର୍ମମ ଭାବେ ହତ୍ୟା କରିଥିଲେ, ଯାହାର ଏପର୍ଯ୍ୟନ୍ତ କୌଣସି ପୋଲିସ ପାଖରେ ସ୍ପଷ୍ଟ ପ୍ରମାଣ ତ ନାହିଁ। ତଥାପି ପୋଲିସ କେତେ ଜଣ ଗିରଫ କରିଛି। କିନ୍ତୁ ସେଇଭଳି ଏକ ଛାତି ଥରା ଭଳି ହୃଦୟ ଭଳି ଘଟଣା ଘଟିଛି ଓଡଗାଁ ଅଞ୍ଚଳରେ। ଓଡଗାଁରେ ଜଣେ ଯୁବକକୁ ଦୁଇ ହାତ ଗୋଡ କାଟି ଅତି ନିର୍ମମରୁ ଅତି ନିର୍ମମ, ଯେମିତି ପଶୁଙ୍କୁ ବଳି ଦିଅନ୍ତି ସେଭଳି ହତ୍ୟା କରିଛନ୍ତି, ଯାହା ଟିଭି ସ୍କ୍ରିନରେ ଦେଖିବା କଷ୍ଟକର। ସୂଚନା ଅନୁସାରେ ଓଡଗାଁ ଥାନା ଶିଳ୍ପୀ ଅଞ୍ଚଳର ଜଣେ ଯୁବକ, ଯେହେତୁ ତାଙ୍କ ଅଞ୍ଚଳରେ ବେଆଇନ ଭାବେ ଦୀର୍ଘ ଦିନ ହବ ବେଆଇନ ଖଣି ଖନନ ଚାଲିଛି, ଏ ନେଇ ସେ ବାରମ୍ବାର କଲେକ୍ଟରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ କେହି ଶୁଣୁନଥିଲେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ତାଙ୍କ ଘର ପାଖରୁ ବେଆଇନ ଭାବେ ମାଙ୍କଡା କଟାଯାଇ ମାଙ୍କଡା ଟ୍ରକ ମାଧ୍ୟମରେ ଅନେକ ଏକ ଚାଲାଣ କରାଯାଉଥିଲା, ସେଥିରେ କିଛି ଯୁବକ, ଗ୍ରାମର କିଛି ଯୁବକମାନଙ୍କୁ ସେ ଡାକି ସେ ମାଙ୍କଡା ଖଣିର ଯୋଉ ମାଲିକ ଅଛନ୍ତି କି ମାଙ୍କଡା ଗାଡିକୁ ବିରୋଧ କରିଥିଲେ। ଏଥିରେ ଯେତେବେଳେ ବିରୋଧ କରିଥିଲେ, ସେଥିରେ 6ରୁ 7 ଜଣ ମାଙ୍କଡା ବ୍ୟବସାୟୀ ଏକତ୍ରିତ ହୋଇ ଯୋଉ ଯୁବକ ମୃତ୍ୟୁବରଣ କରିଛନ୍ତି ଅଜିତ ସାହୁ, ସେମାନଙ୍କୁ ସଂଘବଦ୍ଧ ଭାବରେ ଆସିକି ଏକ କଟର ମାଧ୍ୟମରେ ତାଙ୍କର ଦୁଇ ହାତ ଦୁଇ ଗୋଡକୁ ଅତି ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଣାସ୍ଥଳରେ ସେଇଠି ଯୁବକଙ୍କର ପ୍ରାଣ ବି ଉଡି ଯାଇଥିଲା। ଅନ୍ୟତ୍ର ଯୋଉ ସାଙ୍ଗମାନେ ଥିଲେ ସେ ତାଙ୍କ ଘରେ ଖବର ଦେଇଥିଲେ। ଖବର ଦେଲା ପରେ ସେମାନେ ଆସି ତତ୍କ୍ଷଣାତ ଓଡଗାଁ ଥାନାରେ ଖବର ଦେଇଥିଲେ, କିନ୍ତୁ ଓଡଗାଁ ପୋଲିସ ଆସିବାରେ ବିଳମ୍ବ କଲା। ବିଳମ୍ବିତ ରାତି ହୋଇଛି ବୋଲି କେସର କୌଣସି ଦଫା ଦଫା କଲା ନାହିଁ। କିନ୍ତୁ ସକାଳ 10ରୁ 12ଟା ଯାଏଁ, ଯେହେତୁ 10ରୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ଦିଗରେ ହେଲାନି। ଏଥିରେ ତାଙ୍କ ପରିବାରକୁ ନ୍ୟାୟ ଦେବି ନେଇ ସେମାନେ ରାସ୍ତାରୋକ କରିବା ସହିତ ଅନେକ ହଙ୍ଗାମା ମଧ୍ୟ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଜିଲ୍ଲାପାଳ ବୁଝି ପହଞ୍ଚିଲା ପରେ ସେମାନଙ୍କୁ ନ୍ୟାୟ ଦେବା ସହିତ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ମାନଙ୍କୁ ଆରେଷ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରେ ଉଠିଥିଲେ। ଗୋଟିଏ କଥା ବିକ୍ରମ ଏଠି କହିବାକୁ ପଡୁଛି, ଗୋଟେ ଯୁବକଙ୍କୁ ହାତ ଗୋଡ ବାନ୍ଧି ନିର୍ମମ ଭାବେ ହତ୍ୟା କରିବା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଜଣକୁ କାହାକୁ ବି ଗିରଫ କରିନି, ତାକୁ ନେଇ ଲୋକମାନେ ପ୍ରଶ୍ନବାଚୀ ଉଠାଉଛନ୍ତି।
ଚିତ୍ତରଞ୍ଜନ, ପୋଲିସର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଆମେ ପୋଲିସଙ୍କ ସହିତ ଯୋଗାଯୋଗ କରୁଛୁ। ପୋଲିସ କହିଲେ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ପରେ ଆମେ ଉପଯୁକ୍ତ ଦୋଷୀମାନଙ୍କୁ ଗିରଫ କରିବୁ। କିନ୍ତୁ କେତେ ଦିନ ତଦନ୍ତ ଚାଲିଛି? ନୟାଗଡ଼ରେ ବିଭିନ୍ନ ସ୍ଥାନରେ ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଥିଲେ ସେତେବେଳେ ମାଙ୍କଡ଼ା ଖଣି ବେଆଇନ ଉପରେ ସେମାନେ ରୋକ ଲଗେଇଥିଲେ, କିନ୍ତୁ ଯେତେବେଳେ ଜିଲ୍ଲାପାଳ ବଦଳି ହେଲେ, ପୁଣି ସରକାର ପରିବର୍ତ୍ତନ ହେଲା, ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଖଣି ବ୍ୟବସାୟ ଉପରେ ଟିକେ ରୋକ ଲାଗିଥିଲା, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଖୋଲମ ଖୋଲା ଖଣି ବ୍ୟବସାୟ କଲେ। କାରଣ ଖଣି ବ୍ୟବସାୟ କରିବା ଫଳରେ କେହି ରୋକ ଲଗାଉନାହାନ୍ତି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ, କେତେବେଳେ ସୁଦ୍ଧା ଅପରାଧୀଙ୍କୁ କାବୁ କରୁଛି ପୋଲିସ, ଏ ପ୍ରସଙ୍ଗ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ଚିତ୍ତରଞ୍ଜନ, ଆମେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।